ମାଝୀଗୌରୀ ମନ୍ଦିର ଇଏ, ମାଝୀଗୌରୀ ଟେମ୍ପଲ ରାୟଗଡ଼ାର ବହୁତ ଫେମସ୍ ଇଏ। ଏଠି ଚପଲ ରଖାହଉଛି। ଦେଖନ୍ତୁ, ଏଟିଏମ୍ ସୁବିଧା ବି ଅଛି, ପଇସା ପତ୍ର ଅସୁବିଧା କିଛି ହବନି। ଜୟ ମା କାଳୀ। ଠାକୁରଙ୍କ ଭୋଗ ଏ ଜାଗାରେ, ଶାଢ଼ୀ, ମାଙ୍କ ଶାଢ଼ୀ। କେଡ଼େ ବଡ଼ ଗଛରେ ବାପ! ବିଶ୍ରାମ ସ୍ଥଳୀଟା। ଏଠି ପାଣି ଫାଣି ପିଇବା ପାଇଁ ସୁବିଧା ଏ ଜାଗାରେ। ଏଟା ହେଲା ବାଳ କଟା ଗୃହ, ଚୁଟି ପକୁଅନ୍ତି ଏ ଜାଗାରେ। ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କୁ ଦେଖେଇଦେବାଟା ମୁଁ ଉଚିତ ଭାବୁଛି। ଏ ଜାଗାରେ ଛୋଟ ବଡ଼ ଛୁଆଙ୍କର, ଛୋଟ ଛୁଆଙ୍କର ଚୁଟି ପକାଯାଏ ଏ ଜାଗାରେ। ବାଳ କଟା ଗୃହ। ପରିଚାଳନା କେନ୍ଦ୍ରଟା ମାନସିକ ବାଳକଟା ଗୃହ। ଏଟା ମାନସିକ ଫାନସିକ ଯିଏ ରଖିଥିବ, ତାର ଏଟା ଚୁଟି ଫୁଟି କାଟନ୍ତି। ଦେଖ, ଏଟା ହେଲା ଶୌଚାଳୟ। ରାସ୍ତା ଜଣା ପଡୁନି, ପାଉନି ରାସ୍ତା। ଦେଖିବା, ଆଗକୁ ଯିବା। ଏଠି ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ମାନସିକ।
ଜୟ ମା କାଳୀ, ଜୟ। ଦୀପ ଲଗାଉଛନ୍ତି ଲୋକ ଏଠି ଦେଖନ୍ତୁ। ଏଟା ଗୋଟେ କି କ୍ଲବ, ସେଠି କଣ କରାଯାଏ ବୋଧେ, ମୁଁ ଜାଣିନି। ଗୋଟେ ସୁନା ଗୁଡା ଭଳିଆ ଦେଖାଯାଉଛି। ତମେ କଣ ଏଟା କରୁଛ? ମୁଁ ଭିଡିଓ କଲାବେଳେ।
ମୁଁ ଜାଣିନି କି?
ଠାକୁର ସେଠି ଅଛନ୍ତି। ଠାକୁର ଉପରକୁ ଯାଇଥିଲ ନା?
ହୁଁ।
ହେଲା ନନା ଆମର।
ଆସ।
ମୁଁ ଯାଉନି ଭିତରକୁ।
ଆସ, ସୋମବାର ଦିନ ଆସିବା।
ଭିତରକୁ ଯିବ କି?
ହୁଁ।
ଠାକୁରଙ୍କର ଭିଡ଼ିଓଟା କରିବା।
ନା, ମୁଁ ଆଉ ଯିବିନି, ପଳାଇ।
ଠାକୁରଙ୍କ ଭିଡ଼ିଓଟା କରିବା।
ଭିତରେ ମୋବାଇଲ ଆଲୋ ନାହିଁ।
କିଏ କହିଲା?
ମୁଁ ଜାଣିନି, ଆଲୋ ଅଛି, ମୁଁ ଜାଣିନି।
କରିବା, କିଛି ଅସୁବିଧା ନାହିଁ। ମୁଁ ପଚାରିଛି। ମୋବାଇଲ ମକେଇବନି, ଏମିତି କରିକି ରହିବା। ମୋବାଇଲ ମକେଇବନି ପୁଣି।
ଲଡ଼ୁ ଅଛି। ଏଠି ମାନସିକ ଅଛି, ଯାହା ବାନ୍ଧିବ ମାନସିକ ପୂରଣ ହବ।
ଏଠିକି?
ହୁଁ, ସୋମବାର ଦିନ ସକାଳୁ ଗାଧା ପାଧା କରି ଆସିବା।
ଏଇ ଜାଗାରେ ମାନସିକ ଯାହା କରିକି ବାନ୍ଧିବ ପୂରଣ ହେଇଯିବ ନା କଣ? ପୂରଣ ହୁଏ ନା?
ହୁଁ, ସିଓର।
ବାନ୍ଧିବାକୁ ପଡ଼ିବ ନା? ଠିକ। ଏଠି ମାନସିକ ବନ୍ଧା ହଉଛି କି?
ହୁଁ।
ଧର ଧରିଲ। ଛୁଆଙ୍କ ଖେଳନା ସବୁ ବିକ୍ରି ହଉଛି। ଏଇଟା ସରିଲା। ଏଇଟା ହେଲା ଦୁଆର ମୁହଁ ଗେଟ୍।